5 ମାସ ପରେ ଖୋଲାଗଲା ମା ମଝିଘରିଆଣୀଙ୍କ ମନ୍ଦିରର ହୁଣ୍ଡି। ଦୀର୍ଘ 5 ମାସ ପରେ ଆଜି ଖୋଲାଯାଇଛି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିରର ହୁଣ୍ଡି। ହୁଣ୍ଡିରୁ ଦାନ ଟଙ୍କା ସହ ସୁନା ଅଳଙ୍କାର, ବିଦେଶୀ ନୋଟ, ଏପରିକି ଆମେରିକୀୟ ଡଲାର ମଧ୍ୟ ମିଳିଛି। ଏଠାକୁ ଆସୁଥିବା ଶ୍ରଦ୍ଧାଳୁ ଏବଂ ଭକ୍ତ ଦାନ ଆକାରରେ ଏହି ଟଙ୍କା, ସୁନା ଅଳଙ୍କାର ସବୁ ହୁଣ୍ଡିରେ ପକାଇଥାନ୍ତି। ମାଙ୍କ ମନ୍ଦିରକୁ କେବଳ ଓଡ଼ିଶାରୁ ଭକ୍ତ ନୁହନ୍ତି, ଓଡ଼ିଶା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଆଦି ରାଜ୍ୟର ଭକ୍ତମାନେ ନିଜ ମନୋବାଞ୍ଛା ପୂର୍ଣ୍ଣ ଉଦ୍ଦେଶ୍ୟରେ ଦାନ ଆକାରରେ ଏସବୁ ହୁଣ୍ଡିରେ ପକାଇଥାନ୍ତି। ଆଜି ହୁଣ୍ଡି ଖୋଲାଯିବା ପରେ ଟଙ୍କା ସହ ସୁନା ଗଣତି ବି ଆରମ୍ଭ ହୋଇଛି। ଭେଙ୍କଟେଶ୍ୱର କଲ୍ୟାଣ ମନ୍ଦିର ଏବଂ ଜେମ୍ସ ଟ୍ୟୁଟୋରିଆଲର ସଭ୍ୟମାନେ ଗଣତି କାର୍ଯ୍ୟରେ ସହଯୋଗ କରୁଛନ୍ତି। ଏହା ପୂର୍ବରୁ ଚଳିତ ବର୍ଷ ମାର୍ଚ୍ଚ ମାସରେ ହୁଣ୍ଡିରୁ ପ୍ରାୟ 78,88,000 ଟଙ୍କା ସହ 54 ଗ୍ରାମ ସୁନା ଏବଂ 2 କିଲୋ 60 ଗ୍ରାମ ରୂପା ବାହାରିଥିଲା। ଆଜି ଗଣତି କାର୍ଯ୍ୟ ସରିବା ବେଳକୁ ବିଳମ୍ବିତ ରାତି ହେବାର ସମ୍ଭାବନା ରହିଛି। ଗଣତି ସରିବା ପରେ ଏଥର କେତେ ପରିମାଣର ଟଙ୍କା ଓ ସୁନା ଅଳଙ୍କାର ବାହାରିଛି ତାହା ଜଣାପଡ଼ିବ। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।